ଜଗନ୍ନାଥ ସାଙ୍ଗମାନେ, ମୁଁ ଷ୍ଟାର୍ଟ କରୁଛି ଗୋଟେ ମିନି ବ୍ଲଗ୍। ହଠାତ୍ ହେଲା ଏ ବ୍ଲଗ୍। ଏଇ ବ୍ଲଗ୍ କ'ଣ ପାଇଁ ହେଇଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଏ ମିନି ବ୍ଲଗ୍ ହେବାର କାରଣ ହେଲା, ଦେଖନ୍ତୁ, ଆମେ ଅଛୁ କେରଲା। ଆମେ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛୁ। ଜାଗାଟି ହେଲା ଆମରି ଘର, ଯେଉଁଠି ଆମେ ରହୁ, ମାଣିଖମ। ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଠି ଆସିଛି କି ବନ୍ୟା, ଆଉ ଆମେ ବନ୍ୟା ଦେଖିବା ପାଇଁ ଆସିଛୁ। ଶିଶୁ ମନ୍ଦିର ହେ ଦେଖନ୍ତୁ, ସେଇଟା ହେଉଛି ଶିଶୁ ମନ୍ଦିର। ଶିଶୁ ମନ୍ଦିର ଏଠି ବେଙ୍ଗ ମୁତିଲେ ଯେମିତି ବନ୍ୟା କୁହନ୍ତି ନା, ସେମିତି ଶିଶୁ ମନ୍ଦିରକୁ ଦେଖନ୍ତୁ। ମାନେ ବର୍ଷା ଟିକେ ନ ହଉଣୁ ଆମର ଏ ରାସ୍ତା ପୁରା ପାଣିରେ ଭର୍ତ୍ତି ହେଇଛି। ଆମ ଘର ହେଇ ରହିଲା ସେପଟେ। ଯେହେତୁ ଆମେ ବନ୍ୟା ଦେଖିବା ପାଇଁ ଆସିଥିଲୁ, ମୁଁ ଭାବିଲି ଆଜି ଗୋଟେ ମିନି ବ୍ଲଗ୍ ହେଇଯାଉ ବନ୍ୟା ଉପଲକ୍ଷେ। ତେବେ ଚାଲନ୍ତୁ, ମୋ ସହିତ ଦେଖିବା ଆମ ବନ୍ୟା। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ କହିଲି, ଆମେ ବନ୍ୟା ଦେଖିବା ପାଇଁ ଆସିଛୁ ଆଉ ଆମେ ଛିଡ଼ା ହେଇକି ପୁଲ ଉପରେ ବନ୍ୟା ଏନ୍ଜୟ କରୁଛୁ। ମୋ ସହିତ ଫୁତବା ଆସିଛି, ଗୁଡ଼ିଆ ଆସିଛି, ଆଉ କଣ୍ଢେଇ ଦିଦି, ଗେଲିମା, ବବ, ଚୁଚୁ ମଧ୍ୟ ଆସିଛି। ଚୁଚୁ ତା ବାପା ସହିତ ସେପଟେ ଏନ୍ଜୟ କରୁଛି। ଆମେ ଏଠି ଛିଡ଼ା ହେଇକି ବନ୍ୟା ଦେଖୁଛୁ। ମୁଁ କହିଲି, ମୁଁ ଏକା କାହିଁକି ଖୁସି ହେବି, ଆପଣମାନଙ୍କୁ ବି ଟିକେ ବନ୍ୟାର ଭିଡ଼ିଓ ଦେଖେଇଦିଏ, ଆପଣମାନେ ବି ଖୁସି ହେଇଯାଆନ୍ତୁ। ଆଉ ଏ ଭିଡ଼ିଓ ଟିକେ 5 ଦିନ ତଳର ଭିଡ଼ିଓ, କାହିଁକିନା ମୋର ଯେହେତୁ ଛୋଟ ପିଲା, ଆପଣମାନେ ଜାଣିଥିବେ, ତ ଛୋଟ ପିଲା ପାଇଁ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମୟ ପାଇନି। କେତେବେଳେ ତା ଦେହ ଖରାପ ତ କେତେବେଳେ ଖାଇବାରେ ହଇରାଣ କରେ, କେତେବେଳେ ଶୁଏନି, ଏମିତି କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଦ୍ୱାରା କି ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିବା ପାଇଁ ଡେରି ହେଲା। ଫାର୍ଷ୍ଟ ତ ମୁଁ ଭାବିଲି ମୁଁ ଏ ଭିଡ଼ିଓ ଛାଡ଼ିବିନି, ଯେହେତୁ ଏଇଟା 5 ଦିନ ତଳର ଭିଡ଼ିଓ। ତାପରେ ଭାବିଲି ତ କ'ଣ ହେଲା, ମୁଁ ବି ମୋର ଅଡ଼ିଏନ୍ସମାନଙ୍କୁ କହିଦେବି କି ଏଇଟା 5 ଦିନ ଭିଡ଼ିଓ ତଳର ଭିଡ଼ିଓ, ଆଉ ମୋତେ କ୍ଷମା କରିଦେବେ, ମୁଁ ଜାଣିଛି ଆଉ ଲେଟେଷ୍ଟ ଭିଡ଼ିଓ ନୁହେଁ, ଏଇଟା 5 ଦିନ ତଳର ଭିଡ଼ିଓ। କାହିଁକି କହିଲି 5 ଦିନ ତଳର ଭିଡ଼ିଓ, ଏଇଟା ଲାଷ୍ଟରେ ଆପଣମାନଙ୍କୁ ଜଣେଇବି। ଯାହା ହଉ, ଆମେ ବନ୍ୟା ଦେଖିକି ବାହାରିଲୁ ଘରକୁ ଯିବା ପାଇଁ। ହେଲେ ବବ ଆଉ ଗେଲିମାର ତ ମନ ଭରିନି ବନ୍ୟା ପାଣିରେ, ସେମାନେ ବି ଚାଲିଗଲେ ବନ୍ୟା ପାଣିରେ ଗୋଡ଼ ବୁଡ଼େଇବା ପାଇଁକି। ଯେହେତୁ ସନ୍ଧ୍ୟା ହେଲାଣି, ଆମେ ତାଙ୍କୁ ଡାକିଲୁ। ଆଉ ସେପଟେ ଦେଖନ୍ତୁ, ଚୁଚୁ ତା ବାପା ଆଗରେ ଆଗରେ ମାଡ଼ି ଚାଲିଛନ୍ତି ଘର ପାଇଁକି। ଆମେ କଣ୍ଢେଇ ଦିଦି ଆଉ ଛୁଆମାନେ ଆମେ ସମସ୍ତେ, ସନ୍ଧ୍ୟା ହେଲାଣି, ଆମେ ବି ଘର ପାଇଁକି ଯିବୁ। ଆଉ 5 ଦିନ ତଳର ଭିଡ଼ିଓ କାହିଁକି କହିଲି, ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି। ଆକାଶରେ ଦେଖିଥିବେ ଏଇ ଜିନିଷଟି, ଯେଉଁମାନେ ଦେଖିଥିବେ ମୋତେ ନିହାତି କମେଣ୍ଟ କରି କହିବେ କିଏ କ'ଣ, ମୁଁ ଜାଣିନି। ଆଉ ମୁଁ ଭାବୁଛି ଏଇଟା ଚାନ୍ଦିପୁର ମିସାଇଲ୍ ଟେଷ୍ଟ ହେଉଛି ସେଇଠିକାର, ସେଇଥିପାଇଁ ଏମିତି ହେଇଛି। ଆପଣମାନେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।